ହ୍ୟାଲୋ ସାଙ୍ଗମାନେ, ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ହେଉଛି ଆମେ ଯେଉଁ ଭୁବନେଶ୍ୱର ଆସିଥିଲୁ, ଭୁବନେଶ୍ୱର ଟୁ କୋରାପୁଟ ଯେଉଁ ଯାତ୍ରା ହେବ ତାର ରାସ୍ତାରେ କେମିତି କ'ଣ ହେଉଛି ସେସବୁ ଦେଖାଇବା ପାଇଁ ଏଇ ଭିଡ଼ିଓଟା ବନାଉଛି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଏଠି ଚେକ୍ ଆଉଟ୍ କରିଦେବା ଆମେ। ଏଇଟା ହେଉଛି ଆମର ଯେଉଁଟାକି ନିତ୍ୟକର୍ମ ପାଇଁ ଯେଉଁ ସାମାନ ଦରକାର, ବ୍ରସ୍, କୋଲଗେଟ୍ ସବୁ ଅଛି, ଟାୱେଲ୍, ସ୍ୱେଟର, ଚାର୍ଜର ଆଉ ଏଠି ଲାପଟପ୍ ଅଛି। ପ୍ୟାକିଂ କରିଦେବା ସବୁ ରେଡ଼ି, ତାପରେ ଚେକ୍ ଆଉଟ୍ କରିବା। ଆଉ ଏଠି ଆମର ଯିଏକି ଅତି ପ୍ରିୟ ଆମର ବିଜୁ ବାବୁ, ଯେଉଁଟାକି ସବୁବେଳେ ସାଥ ଦିଅନ୍ତି। ତା ସହିତ ଆମର ରାତି 2ଟା ବେଳେ ତାର ପିଜା ଅର୍ଡ଼ର ହୁଏ। ସବୁବେଳେ ରାତି 2ଟା ବେଳେ ପିଜା ଅର୍ଡ଼ର ହୁଏ। ମାନେ ସବୁ 7ଟା 8ଟା ବେଳେ ଖାଇ ଦେଉଛୁ, ବଟ୍ ତାର ଖାଇବା ଟାଇମ୍ ହେଉଛି 2ଟା। ରାତି 2ଟା 3ଟା ହେଇଯିବ, ସେତେବେଳକୁ ପିଜା ଅର୍ଡ଼ର କରିବି, ଭାଇ ଖାଇବ ପିଜା ଅର୍ଡ଼ର।
कौन है ये लोग? कहां से आते हैं ये?
ଆମର ଏଠି କ'ଣ ଗୋଟେ ପ୍ରସ୍ତୁତ ହେଉଛି। ଏଇଟା ହେଉଛି ପାଡ଼ି ସାର୍, ଏଇଟା ନନୀ ମାମୁଁ, ସେପଟେ ଆମର ଡ୍ରାଇଭର ଭାଇ ଅଛି। ଦେଖନ୍ତୁ କ'ଣ ପ୍ରସ୍ତୁତ କରୁଛନ୍ତି, ମାନେ କ'ଣ ଲିମ୍ବ ପାଣି ନା କ'ଣଟା? କ'ଣ କରୁଛ ଭାଇ? ଏଇଟା କ'ଣ ବନଉଛ ତମେ?
ଚା ବନା।
ମାନେ ନିମ୍ବ ପତ୍ରରେ ତମେ ଚା ବନଉଛ?
ମେଡିସିନ।
ଓହୋ, ଦେଖନ୍ତୁ
मैं नहीं मानता।
ଭାଇ ମାନେ, ଏଇଟା ଗୋଟେ ନୂଆ ମେଡ଼ିସିନ ଯେଉଁଟାକି ନିମ୍ବ ପତ୍ରରେ ଚା ହେଉଛି। ଯେଉଁମାନେ ଜାଣିନାହାନ୍ତି ସେମାନେ ଟିକେ ଟ୍ରାଏ କରନ୍ତୁ, ଆଉ ଯେଉଁମାନେ ମାନେ ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଏ ଭାଇ ସହିତ କଣ୍ଟାକ୍ଟ କରିବେ। ଏ ଭାଇ ନିମ୍ବ ଚା ବିଷୟରେ ଭଲସେ ଜଣେଇଦେବେ। ଏଇଟା ଦେଖୁନାହାନ୍ତି, ନିମ୍ବ ପତ୍ରରେ ଚା ବନା ହେଇଛି। ଏଇଟା ଚା ପତି ପକାଇ
ऐसा मत करो मेरी जान, लाइफ में कुछ अच्छा करो यार।
ଯାଏନି ଏଠି, ଖାଲି ନିମ୍ବ ପତ୍ରରେ ଚା ବନାଯିବ। ଆଉ ଯାହା ବି କୋରାପୁଟ ବିଷୟରେ ଜାଣିବାର ଅଛି, ବଡ଼େଙ୍ଗ ବିଷୟରେ ଜାଣିବାର ଅଛି, ପାଟି ସାର୍ ସହିତ କଣ୍ଟାକ୍ଟ କରିବେ। ଆଉ ଯିଏ ଯଦି ରାତି 3ଟା 4ଟା ଭିତରେ ପିଜା ଖାଇବାର ଅଛି, ବିଜୁ ସହିତ କଣ୍ଟାକ୍ଟ କରିବେ। ସେ ରାତି 4ଟା ହଉ ରାତି 2ଟା ହଉ ପିଜା ପହଞ୍ଚେଇ ଦେବ ସେ, କାହିଁକିନା ତାର ସବୁବେଳେ ରାତି 2ଟା ବେଳେ ତାର 3ଟା ବେଳକୁ ପିଜା ପହଞ୍ଚିଏ। ଆମମାନେ ତ ଖାଉଛୁ 7ଟା 8ଟା ବେଳକୁ, ବଟ୍ ବିଜୁର ପିଜା ଆସି ବା 2ଟା ବେଳକୁ। ଏବେ ବିଧାନସଭା ଏଇ ଆମର ଯେଉଁ ML କଲୋନୀଟାକୁ ଜଷ୍ଟ ବାହାରିଲୁ ଏବେ କୋରାପୁଟ ଅଭିମୁଖେ। ଏଠି ହେଉଛି ଆମର ଏବେ ଗୀତ ଲଗାଇବା ଯାଉଛି। ଡ୍ରାଇଭର ଭାଇ ବି ବୋରିଂ ହେଇଗଲାଣି ସେତେବେଳଠୁ।
ନାଇଁ ଭାଇ, ବୋରିଂ ନାହିଁ।
ହଁ।
ତମ ସେବାରେ ଆମେ।
ଓକେ, ଏବେ ଆମେ ଚଲେଇବା, ଗୀତ ଟିକେ ଚଲେଇବା। ଆମେ ବି କହୁଛନ୍ତି ଏଠି ଗୀତ ଟିକେ ଲଗାଇବା ଆଉ ଏସି ଟିକେ ଚଲେଇବା ଟିକେ, କାହିଁକିନା ଭୁବନେଶ୍ୱର ଏରିଆ ବହୁତ ଗରମ ଅଛି। ଏଇଟା ଯେଉଁ ସାମ୍ନାରେ କନଷ୍ଟ୍ରକ୍ସନ୍ ଅଛି, ଗାଡ଼ିଟା ପଶି ଦେଖୁଛନ୍ତି, ଏଇଟା ନୂଆ ML quarter ହେବାକୁ ଯାଉଛି। ଏଇଟା ଏବେ ରିସେଣ୍ଟଲି ଆହୁରି ଗୋଟେ ଅଣ୍ଡରଗ୍ରାଉଣ୍ଡ ଯେଉଁଟାକି ହେବ, ଗୋଟେ ବଡ଼ କ୍ୱାର୍ଟର ଗୁଡ଼ା ହେବ ସବୁ ML quarter. ଆଉ ଏଇ ଭିତରେ ସୁଇମିଂ ହେବ, ସୁଇମିଂ ସହିତ ଜିମ୍ ସବୁ କିଛି ଫିଟନେସ୍ ପାଇଁ ବୋଲି ସବୁ କିଛି ବନେଇବା ପାଇଁ ପ୍ଲାନ୍ ଚାଲିଛି। ତ ଏଇଟା ହେଲା ବେଳକୁ ଆହୁରି ଗୋଟେ 5 ବର୍ଷ ଲାଗିଯିବ। ନେକ୍ସଟ ଏବେ 24 ପରେ ଆର 28 ଭିତରେ ଆଗ ସରିବ ଜିନିଷଟା। ଆଉ ଜର୍ଣ୍ଣିଟା କେମିତି ଲାଗୁଛି ଏଇଟା କିଛି କୁହନ୍ତୁ ଜର୍ଣ୍ଣି ବିଷୟରେ। ଭଲ ଲାଗୁଛି ତ? ଫାର୍ଷ୍ଟ ଟାଇମ୍ ଏଇଟା ସାର୍ଙ୍କର ଜର୍ଣ୍ଣି ଯୋଉଟାକି ଡେରେ। ଆଉ ଆଜି ମାନେ ଆ ପୂର୍ବରୁ କେବେ ସେ କାରରେ ଏମିତି ଡେରେ ଯାଇନାହାନ୍ତି, ଏମିତି ରାତିରେ ଯାଇଛନ୍ତି ବହୁତ ଥର, ଟ୍ରେନରେ ବି ଯାଇଛନ୍ତି, ବସ୍ରେ ଯାଇଛନ୍ତି, ବଟ୍ ଫାର୍ଷ୍ଟ ଟାଇମ୍ ଏମିତି ରୋଡ଼ ବାଇ ରୋଡ଼ରେ ଦିନରେ ଯାଇନାହାନ୍ତି। ଆଜି ଟିକେ ବହୁତ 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 ଖୁସି ଲାଗୁଛି ଦେଖିକି ଦିନ ବେଳା ଏମିତି ଗାଡ଼ିରେ ଯିବାଟା। ସାର୍ଙ୍କୁ କହିବା ମତରେ କି ସବୁବେଳେ ଯୁଆଡ଼େ ଯାଉଛୁ ଡେରେ ଗଲେ ସବୁଠୁ ଭଲ, କାହିଁକିନା ରାସ୍ତାଘାଟରେ କୋଉଠି ଓହ୍ଲେଇକି ଆପଣ ରେଷ୍ଟ ବି ନେଇପାରିବେ। ତା ସହିତ ଆହୁରି ମାନେ ଡେରେ ଆସିଲେ ଆପଣ ଦୋକାନ ଫୋକାନ କୋଉଠି ଖୋଲା ଥିବ, କ'ଣ ଚା ଫା ବି ପିଇବା। ରାତି ଅଧରେ କ'ଣ ହେଉଛି କହିଲେ, ଆମର ଏଇଠି ସିନା NH ଜାଗାରେ ଅଛୁ ଆମେ, ଏଇଟା 16 ନମ୍ବର NHରେ। ଆଉ ଯୋଉ ଆମର ଗାଁ ପଟ ଯୋଉ NH ଅଛି, ସେ NHରେ ତ ଆଉ ଖୋଲା ହବନି, କାହିଁକିନା ପାହାଡ଼ ଦେଇ ଯାଇ ହେବ ସେତେବେଳେ।
ଭାଇ, ଟିକେ ମୋ ପାଇଁ ଗୋଟେ ଝିଅଟେ ଗୋଟେ ଆରେଞ୍ଜ କରିଦିଅ ଭାଇ, ବିବାହ ଅଛି। ମୋର ଆଉ ବୟସ ନାହିଁ ଭାଇ, ଟିକେ କରିଦିଅ ଭାଇ, ପ୍ଲିଜ ଭାଇ।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ତ ମୋ ଡ୍ରାଇଭର ଭାଇନା କହୁଛନ୍ତି କି ତାଙ୍କୁ ବହୁତ ବୟସ ହେଇଗଲାଣି, ତ ତାଙ୍କ ପାଇଁ ଗୋଟେ ଝିଅ ଦରକାର। ତ ଯୋଉ ଭାଇ ଭଉଣୀ ମାନେ ଏ ଯୋଉ ଆମର ମୋ ଭିଡ଼ିଓ ଦେଇ ଦେଖୁଛନ୍ତି, ତ ତାଙ୍କ ଆଗରେ ଯଦି ଆଉ କୋଉ ଝିଅ ଅଛି, ଭଲ ଝିଅ, ତ ଭାଇ ପାଇଁ ଟିକେ ସେଟିଂ କରିଦିଅନ୍ତୁ।
ଆଉ କଣ୍ଟାକ୍ଟ ବି ମୋ ସହିତ କରନ୍ତୁ। ମୋ କଣ୍ଟାକ୍ଟ ନମ୍ବର ଆମର ଯେଉଁ ଡେସ୍କ୍ରିପସନ୍ରେ ଦେଇଦେବି ମୁଁ, ତା ସହିତ ଏଇଟା କଣ୍ଟାକ୍ଟ କରନ୍ତୁ। ଭାଇ ପାଇଁ ବୋଲି ଝିଅ ଦେଖିଦେବା ଟିକେ ଭାଇକୁ। ମାନେ ବହୁତ ସେ ନିଜେ କହୁଛନ୍ତି କି ମୁଁ ବହୁତ ହେଲା ମୋତେ ଝିଅ ମିଳୁନାହାନ୍ତି, ବହୁତ ବୟସ ହେଇଗଲାଣି, ଆଉ ଇଏ ଆହୁରି ଆଉ ଗୋଟେ 3-4 ବର୍ଷ ଗଲେ ମୋତେ ଝିଅ ମିଳିବ ନାହିଁ କହୁଛି। ତ ତା ପାଇଁ ଗୋଟେ ଝିଅ ଖୋଜିବା ପାଇଁ ବନ୍ଦୋବସ୍ତ କରନ୍ତୁ। ଯେତେ ଜଣ ଭିଡ଼ିଓ ଦେଖୁଛନ୍ତି, ତ ଯାହା ଯଦି ସାଙ୍ଗ ଆପଣମାନଙ୍କ ସାଙ୍ଗସାଥି କିଏ ଥିବେ ବୋଲେ ମୋ ସେ ଭିଡ଼ିଓ ସରିଲା ପରେ ମୋତେ କମେଣ୍ଟ କରନ୍ତୁ। ଭାଇ, ତା ଆଡ୍ରେସ୍ ବି ଦିଅନ୍ତୁ, ଆମେ ପଳେଇ ଆସିବୁ। ଭାଇ ଝିଅ ଦେଖ।
ଜୟ ଜଗନ୍ନାଥ।
ଭାଇ ବହୁତ ବନ୍ଧୁ ଅଛନ୍ତି।
ଜୟ ଜଗନ୍ନାଥ।
ସାର୍।
ମୋର ଘର ପାଇଁ ଶୁଖୁଆ କିଣିନେବି ଆଉ।
ହଁ, ଦେଖ, ଶୁଖୁଆ ତ ଓକେ। ଏଇଟା ହେଉଛି ଶୁଖୁଆ ହାଟ। ଏଇଟା କି କେଉଁ ଦିନ ହୁଏ ମୁଁ ଜାଣିନି, ବଟ୍ ଆଜି ପୁରା ଏଇଟା ହେଇସାରିଛି। ମିନିଷ୍ଟର ଅଛି ନା କ'ଣ? ଏଇଟା ହେଉଛି ଶୁଖୁଆ ହାଟ। ସାର୍ ଯାଉଛନ୍ତି ଆମର ଶୁଖୁଆ କିଣିବା ପାଇଁ। ଏଇ ଜାଗାଟା ହେଉଛି ଆମର ବ୍ରହ୍ମପୁର ଟୁ ବ୍ରହ୍ମପୁର ପାଖାପାଖି ହେବ ସେଇଟା। ବ୍ରହ୍ମପୁର ଭୁବନେଶ୍ୱର ଯେଉଁ ରୋଡ଼ ଅଛି, ଯେଉଁଟା ଆମର 16 ନମ୍ବର NH ଅଛି, ସେ NH ସାଇଡ଼୍ରେ ବିକ୍ରାଯାଏ। ଏ ଜାଗାର ନାଁ ଅଛି ଉମା। ତ ଯେବେ ବି ଆସୁଛନ୍ତି ଆପଣ ଉମା ଜାଗାରେ ରହିଯିବେ ଯେ ଶୁଖୁଆ ନେବାର ଅଛି। ଆଉ ଏଇଠି ବହୁତ ସାରା ଦୋକାନ ଅଛି। ଏଠି ମାଉସୀ ବି ଅଛନ୍ତି। ଦେଖ, ଶୁଖୁଆ ବହୁତ ପ୍ରକାର, ବହୁତ ଭେରାଇଟି ଶୁଖୁଆ ଅଛି। ମୁଁ ଶୁଖୁଆର ନାଁ ଜାଣିନି, ତ ଜାଣିଥିଲେ ମୁଁ କହିଥାନ୍ତି। ନା କିଛି ଜାଣିନି, ତ ଗୋଟେ ଶୁଖୁଆ ଜାଣି, ସେଇଟା ଆମର ଯେଟା କୋରାପୁଟରେ ଅଧିକାଂଶ ୟୁଜ୍ ହୁଏ ବାଲି ଶୁଖୁଆ, ଯେଉଁ ଛୋଟ ଛୋଟ ଶୁଖୁଆ ସେଇଟା। ଆହୁରି ଯେ ବି ରାସ୍ତାରେ ଅଛନ୍ତି ଦେଖୁଛନ୍ତି, ଏଠି ସବୁ ପୁରା ମାର୍କେଟ। ଏଇ ମାର୍କେଟଟା ହିଁ ସବୁ ଶୁଖୁଆ ମାର୍କେଟଟା। ଦେଖିବେ ପଛକାନି ସବୁ ଯେତିକି ଅଛି ସବୁ ଏଇଟା ଶୁଖୁଆ ମାର୍କେଟରେ ଏଇଟା ବସା ହେଇଛି, ଆଉ କିଛି ନାହିଁ। ଆସନ୍ତୁ ଶୁଖୁଆ ଦେଖିବା କେମିତି ଅଛି। ଏଇଠି ଦେଖନ୍ତୁ, ଏଇଠି ପୁରା ଛୋଟ ଛୋଟ ଚିଙ୍ଗୁଡ଼ି ଶୁଖୁଆ, ଛୋଟ ଛୋଟ ପୁରା ଦେଖା ବି ଯିବନି। ମାଉସୀ, ଏଇଟା କ'ଣଟା ଏଇଟା?
ସେଇଟା ସାମୁସ ଶୁଖୁଆ।
ହଁ, ଏଇଟା ବି ଶୁଖୁଆ କରୁଛନ୍ତି ଆଗକୁ କି?
ସେଇଟା ବିକ୍ରି।
ଓହୋ, ଆପଣ ନିଜେ ବନାଉଛନ୍ତି ସବୁ? ଓହୋ।
ବିକ୍ରି ହଉଛି, ଲୋକ ନଉଛନ୍ତି।
ଆଜ୍ଞା।
50 ଟଙ୍କାରେ କିଏ ଲୋକ।
ଓହୋ, ଏଇଟା ପାମ୍ପଲେଟ୍ ନା କ'ଣ ଏଇଟା? ପାମ୍ପଲେଟ୍ ଶୁଖୁଆ। ଏଇଟା ଦେଖୁଛନ୍ତି, ଏଇଟା ପାମ୍ପଲେଟ୍ ଶୁଖୁଆ। ଆଣ୍ଟି ମାଉସୀ ବିକୁଛନ୍ତି ଏଇଟା।
ଖରା ବାଜି ବାଜି କଲର ପଳଉଛି।
ଓହୋ, ମାଉସୀ କେତେବେଳେ ଖୋଲୁଛନ୍ତି ଦୋକାନଟା?
ଦିନ 8ଟା, ରାତି 6ଟା, ଏବେ ସନ୍ଧ୍ୟା 6:30 ହେଲେ ପଳେଇବି।
ଓହୋ, ଦିନ 8ଟା ବେଳେ ଖୋଲୁଛନ୍ତି, ସନ୍ଧ୍ୟା 7ଟା ବେଳେ। ଘର କୋଉଠି ଆପଣଙ୍କର?
ଆମର ଏଇଠି ଗଜପତି ନଗର।
ଓହୋ, ଏଇ ପାଖାପାଖି। ହଁ, ଓହୋ, ମାଉସୀ ଏଇଠି ହୁଏ।
ଶନିବାର ପଡ଼ିଆରେ।
ଶନିବାର ଦିନ ହାଟ ହୁଏ ଏଇଠି, ବହୁତ ଭିଡ଼ ହୁଏ ନା ଶନିବାର ଦିନ? ଆଉ ବାକି ଦିନ ଏଠି ନର୍ମାଲ ଟିକେ ଲୋକ କମ୍ ଥାନ୍ତି।
ବୋଲେ ଶନିବାର ପଡ଼ିଆର 2 ଦିନ।
ହଁ, ଏଇଠି ଖାଲି ହୋଲସେଲରେ ଶୁଖୁଆ ବିକ୍ରି ହୁଏ।
ଶୁଖୁଆ ଏଠି ଶୁଖୁଆ।
ଆଜ୍ଞା।
ଏପଟେ ଡେଇଁଲେ ପରିବା।
ସେପଟେ ପରିବା, ଏଇଠି ଖାଲି ଶୁଖୁଆ। ଓହୋ, ଏଇଟା ଖାଲି ଶୁଖୁଆ ହାଟ କୁହାଯାଏ ୟାକୁ, ଉମା।
ହୁମା ଶୁଖୁଆ କହୁନେ, ହୁମା ହାଟ ବୋଲିଆ କାଇଁ ହାଟ ପଡଉଛୁ କହୁଛି।
ଆଜ୍ଞା।
ବେଶୀ ଗହଳି।
ଓହୋ।
ଧାନ ତରଫା ହେଇଯିବ।
ଓହୋ।
ଇଏ କଳି କଜିଆ ଝଗଡ଼ା।
ଏଠି ଶୁଖୁଆ ମାନେ ଡେଲି ବିକ୍ରି ହୁଏ ମାଉସୀ, ସବୁଦିନ?
ହଁ, ଆମର ପ୍ରତିଦିନ।
ପ୍ରତିଦିନ ନା?
ଆଜି କେଡ଼େ ବଡ଼ ଗଣେଶ ପୂଜା ଅଛି ନା ନାଇଁ?
ଆଜ୍ଞା।
ଆଁ?
ଆଜ୍ଞା।
କାଲି ସଂକ୍ରାନ୍ତିରେ ଥିଲି।
କାଲି ସଂକ୍ରାନ୍ତି।
ସବୁଆଡ଼େ ଥିଲି।
ଓହୋ, ଲୋକ ଆସୁଥାନ୍ତି ଗ୍ରାହକମାନେ।
ଆମେ ଡେଲି ମାର୍କେଟ।
ହଁ। ଆଉ ମାଉସୀ, ଏଠି ତମେ ଯେତେବେଳେ ବସୁଛ, ଯଦି କିଛି ଅସୁବିଧା ହେଲା କିଏ ଆପଣଙ୍କୁ ସାହାଯ୍ୟ କରୁଛନ୍ତି ନା ନାହିଁ?
8 ଦିନ 500 ଟଙ୍କା ଦିଆହଉଛି।
ହଁ, ଏ ହାଟକୁ ଆପଣ ଏଠି ବସୁଛନ୍ତି, ଏଠି 500 ଟଙ୍କା ଦେଉଛନ୍ତି ଆପଣ?
500 ଟଙ୍କା।
ହଁ।
8 ଦିନ ଥରେ।
ଓହୋ, ମାନେ କେତେ ଦିନକୁ? ଦିନକୁ ଥରେ ନା ମାସକୁ?
8 ଦିନ।
8 ଦିନକୁ 500 ଟଙ୍କା ନେଉଛନ୍ତି ମାନେ।
ଟଙ୍କା ନଉଛି।
ଏଇଟା ଯୋଉଟା ଆମର ସରକାର ନେଉଛନ୍ତି?
ସରକାର, ଗଭର୍ଣ୍ଣମେଣ୍ଟ।
ଓ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟା ନା ସେଠି?
ପଞ୍ଚାୟତ ତରଫରୁ ନଉଛି।
ଓ, ପଞ୍ଚାୟତ ତରଫରୁ ନେଉଛନ୍ତି।
ହାଟ ଯୋଉ ନିଜେ ଆଣିଥାଉ।
ହଁ।
ଏଇଟା ହାଟଟା ନିଜେ ହଉଛି ନା 40 ଲକ୍ଷ 50 ଲକ୍ଷ।
ଆଜ୍ଞା।
ଆମଠୁ ନଉଛେ ଯେ ମାନେ ଦୋକାନ ବି ପକେଇଲେ ମଧ୍ୟ 100 ଟଙ୍କା ନଉଛି।
ଓହୋ, ତ ଆପଣ ଏବେ ଏଠି 500 ଟଙ୍କା, ମାନେ 8 ଦିନକୁ 500 ଟଙ୍କା ଦେଉଛନ୍ତି। ଯଦି ଆପଣଙ୍କ କିଛି ଅସୁବିଧା ହୁଏ, ଆପଣ କିଏ କ'ଣ ସାହାଯ୍ୟ କରୁଛନ୍ତି ନା ସରକାର କିଛି?
କିଛି ଅସୁବିଧା ନାହିଁ।
ସରକାର କିଛି କରୁନାହାନ୍ତି? ମାନେ ଆପଣଙ୍କୁ 500 ଟଙ୍କା ଦେଇକି ଟ୍ୟାକ୍ସ ଦେଇକି ରହୁଛନ୍ତି, ଆପଣଙ୍କୁ କିଛି ସୁବିଧା ନାହିଁ? ଯେମିତି ଆପଣ ଏବେ ଆପଣଙ୍କୁ ଯୋଉ ବାଥରୁମ୍ ଫାଥରୁମ୍ ଲାଗି ପାଣି ପିଇବାର ଅଛି, କିଛି ସୁବିଧା ନାହିଁ?
ସୁବିଧା।
ସବୁ ସୁବିଧା କରୁଛନ୍ତି। ଓକେ।
ଜଳ ଟାଙ୍କି ଅଛି।
ଆଜ୍ଞା।
ଆଉ ଝାଡ଼ା ବସିବା, ଝାଡ଼ା ତ ଲୋକାଲ।
ଆଜ୍ଞା, ହଁ, ଲୋକାଲ।
ଆମର ସିଆଡ଼େ ପଦା ଜାଗା ଯୋଉଠି ବସିପାରିବ।
ଓକେ, ହଉ।
ଝାଡ଼ା ପରିସ୍ରା ଇଏ ସବୁ ସୁବିଧା।
ଆଜ୍ଞା, ଆପଣ ଏକା ଆସୁଛନ୍ତି, ବିକ୍ରି କରି ପଳେଇ ଯାଉଛନ୍ତି। ହଉ, ଧନ୍ୟବାଦ। ଦେଖିଲେ ମାଉସୀ କ'ଣ କହୁଥିଲେ, ତାଙ୍କ ଜାଗା ଏରିଆଟା କହିଥିଲା, ଏଇ ଲୋକେସନଟା ମୁଁ ତ ଜାଣିନି, ସେ ମାଉସୀ ଜାଣିଛନ୍ତି। ମାଉସୀ ସକାଳ 8ଟା ବେଳେ ଆସନ୍ତି, ରାତି 7ଟା ବେଳକୁ ଯାଆନ୍ତି। ତ ଗଲାବେଳକୁ ବହୁତ ଲେଟ୍ ବି ହେଇଯାଏ। ଆଉ ଏଠି ଗୋଟେ ମାଉସୀ ମାନେ ଏଠି ଡେଲି ମାନେ ବସୁଛନ୍ତି 8, ମାନେ ଯେ ଡେଲି ଆମର ହାଟ ହୁଏ, ଏମିତି ଡେଲି ବସୁଛନ୍ତି ମାଉସୀ ମାନେ। 8 ଦିନକୁ ସେମାନେ 500 ଟଙ୍କା ହେଲା ପଇସା ଦେଉଛନ୍ତି। ମାନେ 8 ଦିନ ଏଠି ବସିଲେ ସେମାନେ 500 ଟଙ୍କା ପଇସା ଦେବେ। ଏଠି ଟ୍ୟାକ୍ସ ଦେଉଛନ୍ତି, ଯେଉଁଟାକି ଆମର ତାଙ୍କର ପଞ୍ଚାୟତ ଉପରୁ କଲେକ୍ଟ କରାଯାଉଛି। ତାପରେ ମୁଁ ପଚାରିଲି ସେମାନଙ୍କୁ କ'ଣ କିଛି ଫେସିଲିଟି ଅଛି ନା ନାହିଁ, ଯଦି ମନେକର ତାଙ୍କର କିଛି ଅସୁବିଧା ହେଇଗଲା ଏଇ ଜାଗାରେ, କ'ଣ ଦେହ ମାନେ କ'ଣ ଗୋଟେ ହେଇଗଲା, ଅଚାନକ କିଛି ଗୋଟେ ଏମିତିକି ଦୁର୍ଘଟଣା କିଛି ଘଟିଗଲା, ତ କିଛି ସାହାଯ୍ୟ କରୁଛନ୍ତି ନାହିଁ କିଏ? ମାଉସୀ କହୁଛନ୍ତି କେହି କିଛି କରୁନାହାନ୍ତି, ବାସ୍ ନିଜର ଯାହା ଅସୁବିଧା ନିଜେ ହିଁ ସୁବିଧା। ମାତ୍ର ଟ୍ୟାକ୍ସ ମାଉସୀ ମାନେ ଭରୁଛନ୍ତି ଭଲସେ, କମ୍ପଲସରି ପ୍ରତି ମାସ ପ୍ରତି ହାଟ ଦିନରେ ସେମାନେ ଟ୍ୟାକ୍ସ ଭରୁଛନ୍ତି। ଆଉ ଗୋଟେ ଜିନିଷ ସେ ମାଉସୀ କହୁଥିଲେ କି ପାଣି ସୁବିଧା ଭଲ ହେଉଛି ଏଠି, ପାଣି ବାଥରୁମ୍ ସବୁ ସୁବିଧା ସବୁ କରିଦେଇଛନ୍ତି ଏମିତି କହୁଛନ୍ତି। ତ ଆଉ ମାଉସୀ ଯାହା କହିଲେ ଆଡ୍ରେସ୍ ଶୁଣିଥିବେ, ଯଦି କିଏ ଶୁଖୁଆ ନେବାର ଅଛି ଭୁବନେଶ୍ୱର ଯାଉଥିବେ କି ବ୍ରହ୍ମପୁର ଏରିଆରେ ଆସୁଥିବେ, ଭୁବନେଶ୍ୱର ରିଟର୍ନ ଆସୁଥିବେ, ହୁମ୍ମା ଭଳିଆ ଜାଗା ଗୋଟେ ହାଟ ଅଛି, ସେ ଜାଗାରେ ଆସିକି ସମସ୍ତେ ଶୁଖୁଆ ନେଇଯିବେ। ବହୁତ ବଢ଼ିଆ ଶୁଖୁଆ ହାଟ ଅଛି, କେବେ ଆସନ୍ତୁ ଆଉ ଶୁଖୁଆ ନିଅନ୍ତୁ ଯେଉଁମାନେ ଶୁଖୁଆ ଖାଇବାକୁ ଭଲ ପାଆନ୍ତି। ଆଉ ଯେ ବହୁତ ପ୍ରକାର ଭେରାଇଟି ପ୍ରକାର ଶୁଖୁଆ। ଶୁଖୁଆ, ଛୋଟ ଛୋଟ ଚିଙ୍ଗୁଡ଼ି। ଏଟାକୁ ଆମର ଭାଷା, ଆମ ଦେଶିଆ ଭାଷାରେ କୁହନ୍ତି ବାଲି ଶୁଖୁଆ, ଯେଉଁଟାକି ଆମ ଲୋକ ବହୁତ ଅଧିକାଂଶ ଖାଆନ୍ତି ଶୁଖୁଆକୁ। ଏଇଟା ଦେଖନ୍ତୁ।
ପକା, ସେଟା ପକେଇ ଦେ, କାଢି ଦଉଛି ତ। ପକା।
ଗଲେ ସକାଳ 7ଟାରେ ଆସୁଛନ୍ତି, ରାତି 9ଟା ବେଳେ ଯାଉଛନ୍ତି ତାଙ୍କର ମାର୍କେଟିଂ। ଯେଉଁଟାକି ଆଉ ଯେଉଁମାନେ ହୋଲସେଲରେ ଯେଉଁମାନେ କିଣିବାକୁ ଚାହୁଁଛନ୍ତି ଶୁଖୁଆ, ସେମାନେ ଆସନ୍ତୁ ଶନିବାର ରବିବାର ଦିନ। ଆପଣ ଆସିଲେ ଏଇ ଦିନ ଆପଣଙ୍କୁ ଖୁଚୁରା କେମିତି ମିଳିବ ନାହିଁ, ମିଳିବ ତ ମିଳିବ, ମିନିମମ୍ 2 କେଜିରୁ ଉପରେ ସମସ୍ତଙ୍କୁ ମିଳିବ ଖୁଚୁରା। ଏବେ ମାଉସୀକୁ ଯେମିତି ପଚାରୁଥିଲି, ସେ ମାଉସୀ ନିଜେ କହୁଛନ୍ତି କି ଖୁଚୁରା କାହାକୁ ଶନିବାର ରବିବାର ଦିନ ଦିଆଯାଏ ନାହିଁ, ଯେ ଅଳ୍ପ କିଛି ବାକି ଯାହା ବେପାର ହେବ ହୋଲସେଲରେ ବିକ୍ରି ହେବ। ଏଇଟା ଏମାନେ ଶନିବାର ଦିନ କିଣିଥିଲେ, ଯେଉଁଟାକି ଶନିବାର ରବିବାର ଦିନ ହୋଲସେଲରେ କିଣିଥିଲେ, ଆଜି ତାକୁ ବିକ୍ରି କରୁଛନ୍ତି ସେମାନେ। ଏଇଟା ହୋଲସେଲ କିଣା ହେଇଥିଲା। ଶୁଖୁଆ ମାର୍କେଟରୁ ବିଦାୟ ନେବା, ଶୁଖୁଆ କିଣା ସରିଲାଣି। ତ ଚାଲନ୍ତୁ ଏବେ ଯିବା ଆମେ ଶୁଖୁଆ ମାର୍କେଟ ବିଦାୟ ନେବା। ଅଛି ଶୁଖୁଆ ମାର୍କେଟ, ଯେଉଁଟା ଗୁମା ମାର୍କେଟ, ବ୍ରହ୍ମପୁର ଭୁବନେଶ୍ୱର ଯିବା ରୋଡ଼ ସାଇଡ଼ରେ ମିଳେ। ଏଇଟା ହେଉଛି ଆମ ଗାଡ଼ି। ଏବେ ଆମେ ଗସ୍ତ କରିବା କୋରାପୁଟ ଅଭିମୁଖେ। କ'ଣ ଭାଇନା, ଶୁଖୁଆ କେମିତି ଲାଗିଲା କୁହ?
ଭାଇ, ପୁରା ଶୁଖୁଆ ତ ଆମେ ଖାଇନୁ, ଖାଲି ବାସ୍ନା ଶୁଙ୍ଘିକିରି ମୋର ପେଟ ଫୁଲିଗଲା।
ହଁ, ପେଟ ପୁରିଗଲା କି?
ହଁ, ଫୁଲ ହେଇଗଲା ପେଟ।
ଓ, ପେଟ ଫୁଲ ହେଇଗଲା। ଓକେ
ପଖାଳ ଖାଲି ଥିଲେ ଏବେ ଆଉ ରଖିବା ନଥାନ୍ତା।
ଆଜ୍ଞା। କ'ଣ କ'ଣ ଶୁଖୁଆ କିଣିଲେ?
ଶୁଖିଆ ନନା କି କିଟା କିଣିଲୁ, ମତେ ବି ମନେ ପଡୁନାହିଁ।
କେତେ ପ୍ରକାର ଶୁଖୁଆ କିଣିଛନ୍ତି ଆପଣ?
ତିନି ଚାରି ପ୍ରକାର।
3-4 ପ୍ରକାର ଶୁଖୁଆ ସାର୍ କିଣିଛନ୍ତି।
ମହୁଆ, କୁକୁଲି, ଶାବଳା
ହଁ,
ଶାବଳା।
ଶାବଳା।
ସବୁ କିଣିଛନ୍ତି ଭାଇ ନା?
ଶୁଖୁଆ ଏଇଠି କିଣି କେମିତି ଲାଗିଲା? ମଜା ଲାଗିଲା ତ? ଆଉ ଏଇଠି ଯେବେ ଓକେ, ଯଦି ଆପଣ ଶନିବାର ଆଉ ରବିବାର ଦିନ ଆସିଥାନ୍ତେ ତ ଆପଣଙ୍କୁ ହୋଲସେଲରେ ଶୁଖୁଆ ମିଳିଥାନ୍ତା।
ହଁ, ମଜା ଲାଗିଲା।
ହାଟ।
ହାଟ ଦିନ, ଆଜି ହାଟ ନାହିଁ, ଆଜି ହେଉଛି ବୁଧବାର। ତ ସେମାନେ ଆଗରୁ କିଣିଥିଲେ, ସେ ଆଜି ସେମାନେ ବିକ୍ରି କରୁଛନ୍ତି।
ଏଠି ହୋଲସେଲରେ ଏଇଟା କରିପାରିବେ।
ହଁ, ଆଉ ଶନିବାର ରବିବାର ଦିନ ଆପଣଙ୍କୁ ହୋଲସେଲରେ ସେଠି ଶୁଖୁଆ ମିଳିଯିବ।
ରାମନଗର ଗଲେ ଗାଡ଼ି, ରାମନଗର ଜଙ୍ଗଲ।
ଏବେ ଆମେ ଦାମନଗରରେ ପହଞ୍ଚିଲୁ। ଦାମନଗର ଏଇ ଜାଗାରେ ଗୋଟେ ଛୋଟ ଷ୍ଟଲଟା ଗୋଟେ ଅଛି ଏଠି, ଯେ ପକୁଡ଼ି ଚଣା ଅଛି ସେଠି ଖାଏ, ପକୁଡ଼ି ଟିକେ ଖାଇଲା। ତାପରେ ନନା ବି ଏଠି ପକୁଡ଼ି ଖାଇସାରିଲେ, ତାକୁ ଭଲ ଲାଗୁଛି ଟିକେ ପକୁଡ଼ି ପୁଣି ସେ ଜାଗାରେ ସବୁବେଳେ ଆସି ଖାଏ। ଆଉ ଏଇଟା ଦାମନଗରଟା ଛୋଟ ରାମଚଣ୍ଡୀ ଗୁଡ଼ା ଭଳିଆ ଟିକେ ଅଛି। ଆଉ ଟିକେ ଚା ବ୍ରେକ୍ କରା ରହିଗଲୁ। ଆଉ ଏଠି ପାଡ଼ି ସାରି ମଝିରେ ଟିକେ ଚା ପକୁଡ଼ି ହେଇଗଲା। ଭାଇନା ଏଠି ପକୁଡ଼ି ଖାଉଛ।
ନନା, ନନା।
ନନା, ନନା, ସରି ନନା। ହଁ ନନା, ପକୁଡ଼ିଟା କେମିତି ଲାଗିଲା କହୁନାହାନ୍ତି?
ପୁରା ବଢିଆ ଅଛି, ଗରମ ଗରମ।
ଭଲ ଅଛି ତ? ଓକେ। ମାମୁଁ ବି ଟିକେ ପକୁଡ଼ି ଖାଇଦେଇଛି। ପାଡ଼ି ସାର୍ ବି ଟିକେ କମ୍ ଖାଇଲା, କାହିଁକିନା ଭଲ ଲାଗେନା ଟିକେ ସନ୍ଧ୍ୟାବେଳେ। ହଁ, ଗାଡ଼ି ରଖା ହେଇଛି। ନନା ନା ଦେବି ଦେବି ରେଡ଼ି ଯିବା। ଏବେ ଆମେ ଗୋଟେ ଜାଗାରେ ପହଞ୍ଚି ଦାମନଗର, ଯେଉଁଟାକି ଦାମନଗର ଜାଗାରେ ଏଇଟା କଫି ଟିକେ ପିଇଦେବା। ଏଠି ଭାଇନା କଫି ବନାଉଛନ୍ତି, କଫି ପାଇଁ ଅର୍ଡ଼ର ଦେଇ ଦେଇଥିଲୁ। ତ ଏତେ ଦୂର ଟ୍ରାଭେଲ୍ କଲା ପରେ ଟିକେ ମାନେ ଗୋଟେ ଅଲଗା ପ୍ରକାର ଲାଗୁଛି। ତ ଟିକେ କଫି ପିଇଦେଲେ ମାଇଣ୍ଡ ଟିକେ ଫ୍ରେଶ୍ ଲାଗିବ, କାହିଁକିନା ଦିନ ବେଳେ ଟ୍ରାଭେଲ୍ ତ ଜାଣିଛନ୍ତି କେମିତି ବୋରିଂ ଲାଗେ। ଆଉ ଏତେ ଦୂର ମାନେ ଭୁବନେଶ୍ୱର, ମାନେ କଟକଠୁ ଏଇଟା ଆମର କୋରାପୁଟ ଜର୍ଣ୍ଣିଟା। ତ ସେ ତ ପାଡ଼ି ସାରକୁ ବି ଟିକେ ପକୁଡ଼ି ଖାଇବା କହିଲେ ଖାଇଲା ନାହିଁ, ତା ପାଇଁ କଫି ଟିକେ ଦେଇ ମାଗିଦା, ସେଥିପାଇଁ କଫି ଟିକେ ପିଇଲେ ଭଲ ଲାଗିବ। ସେ ଏତେ ଦୂର ଟ୍ରାଭେଲ୍ ଟିକେ ତାର ଏଇଟା ମାନେ ଅଭ୍ୟାସ ନାହିଁ, କେବେ ଯାଏ ନାହିଁ କେବେ, ସବୁବେଳେ ପାଖାପାଖି ଟ୍ରାଭେଲ୍ କରା ଲୋକ। ଏତେ ଦୂର ଆଜି ଫାର୍ଷ୍ଟ ଟାଇମ୍ ପଳେଇ ଆସିଯାଇଛି, ଆଗରେ ବି ଆସୁ ଅଛି। ଦେଖ କ'ଣ ହେଉଛି। କଫି ଅର୍ଡ଼ର ହେଇଛି, କଫି ପିଇବା ପାଇଁ ହେଲେ କଫି ରେଡି।
ନନାକେ।
ନକେ କେରକେରା।
ନନାକେ ଭିଡ଼ିଓ ବନାଉଛ କି?
ହଁ।
ଚାଲିଛି ନା?
ମସ୍ତ କଫି, ଭଲ ଲାଗିଲା ପିଇକି। ରାମନଗର ଏତେ ସମୟ ପରେ ଆଜି କଫି ପିଇକି। ଏଇଟା ହେଉଛି ମୋହନା। ଆମେ ବର୍ତ୍ତମାନ ମୋହନା ପହଞ୍ଚିଲୁ। ହେଲାଣି ଗୋଟେ 8ଟା, 8:30 ପାଖାପାଖି ହେଲାଣି।
ଗଜପତି।
ହଁ, ଗଜପତି ଏରିଆରେ ଯେଉଁଟା ଯାଉଛି ଏଇଟା ହେଲା ମୋହନା। ଯେଉଁ ଭାଇ ମାନେ ମୋହନାରେ ଦେଖୁଥିବେ, ସେମାନେ କମେଣ୍ଟ କରନ୍ତୁ। ଏଇଟା ମୋହନାର ଏଇଟା ଗୋଟେ ହୋଟେଲଟା। ହୋଟେଲରେ କେମିତି ଖାଇବା ଦିଆଯାଉଛି ମୁଁ ଜାଣିନି, ବଟ୍ ଦେଖ କ'ଣ ହେଉଛି। ଏଇଟା ମୋହନାରେ ପହଞ୍ଚି ସାରିଛୁ ଆମେ। ମୋହନାରେ ପଛପଟେ ଏଇଟା ଗୋଟେ କ'ଣ ସ୍କୁଲଟା ନା କ'ଣଟା ଅଛି ମୁଁ ଜାଣିନି, ଦେଖାଇନି ବୋର୍ଡ଼ରେ। ଆଉ ମୋହନା ପହଞ୍ଚିଲା ପରେ ଆମେ ଏବେ ଯିବା ସେ ହୋଟେଲ ସାମ୍ନାରେ ଗୋଟେ କ'ଣ ଅଛି, କ'ଣ ଖାଇବା କିଛି ଗୋଟେ ଅଛି। ଏଇଟା ଅଛି ମୋହନାରେ ଗୋଟେ ହୋଟେଲ ପ୍ରିୟା। ଯେଉଁ ଭାଇମାନେ ମୋହନା ରହୁଥିବେ ସେମାନେ ଜାଣିଥିବେ ଏ ହୋଟେଲରେ କେମିତି ଖାଇବା ଦିଆଏ। ଆମେ ତ ଜାଣିନୁ, ଆସୁଛୁ, ଦେଖ କ'ଣ କ'ଣ ଖାଇବା ମିଳୁଛି ଏ ଭିତରେ। ସାର୍ ଅଛନ୍ତି ମୋହନା ଭିତରେ ହୋଟେଲ। ଆଜି ଆଳୁ ଭଜା, ଡାଲି।
ଦେଖିବା ନହେଲେ ଭାଗ ବାଣ୍ଟି ଖାଇବା। ଚିକେନ ଗୋଟେ, ଅଣ୍ଡା ତରକାରୀ ଗୋଟେ, ଛିଞ୍ଚଡ଼ା ଗୋଟେ। ଆଉ ଆଙ୍କୁ ଭାଇ।
ଆମେ ଆମର ମୋହନା ପାର ହେଇକି ଗୋଟେ ବସ୍ ଷ୍ଟପ୍ରେ, ଗୋଟେ ରାସ୍ତା ସାଇଡ଼୍ରେ ଯେଉଁ ବସ୍ ଷ୍ଟପ୍ ଥାଏ, ସେ ବସ୍ ଷ୍ଟପ୍ରେ ପହଞ୍ଚୁ। ସେଇଟା ମୁଁ ଜାଣିନି ଜାଗାଟା କୋଉଟା, କାହିଁକିନା ଏତେ ଅନ୍ଧାର ହେଇଛି ଆଉ ପାହାଡ଼ିଆ ଅଞ୍ଚଳଟା, ଜଣାପଡ଼ୁନି। ଏ ଜାଗାରେ ନେଟୱାର୍କ ବି ଟିକେ ପ୍ରୋବ୍ଲେମ୍ ଅଛି। ସେ ଜାଗାରେ ବସୁଛୁ, ସେଠି ଲାଇଟ୍ ଫାଇଟ୍ କିଛି ନାହିଁ। ରୋଡ଼ରେ ଜଙ୍ଗଲ ଏରିଆରେ ଗୋଟେ ବସ୍ ଷ୍ଟପ୍ ବନାଇଛି। ଏଇଟା ଦେଖନ୍ତୁ, ଏଇଟା ବସ୍ ଷ୍ଟପ୍ ଗୋଟେ ଅଛି। ସେଇ ଜାଗାରେ ଆମେ ଭାବିଲୁ କି ପାର୍ସଲ ଆଣିଥିଲୁ, ଖାଇଦେବୁ ବୋଲି, କାହିଁକିନା ସେଠି ବସି ଖାଇ ଲେଟ୍ ହେଇଯାନ୍ତା। ପାର୍ସଲ ଆଣି କୋଉଠି କୋଉଠି ଭୋକ ଲାଗିଲା, ଖାଇବା ବୋଲି ଆସିଲୁ। ଆଇଲା ବେଳକୁ ବହୁତ ଅନ୍ଧାର ଜାଗା ଅଛି ଚାରିଆଡ଼େ। ଏଇଟା ମୋବାଇଲ ଫ୍ଲାସ୍ ଲଗେଇକି ଆମେ ସବୁ ଖାଉଛୁ। ଦେଖାଯାଉ କ'ଣ ହେଉଛି। ତାପରେ ଏଠି ଭାଇନାମାନେ ବି ଖାଉଛନ୍ତି। ଦେଖନ୍ତୁ, ଏଇଟା ଆମର ଡ୍ରାଇଭର ଭାଇ ଏଇ ସାଇଡ଼୍ରେ ବସୁଛନ୍ତି। ଆଉ ଏଠି ଆମେ ନିଆଁ ବି ଲଗେଇଥିଲୁ, ଏଇଟା ନିଆଁ ବି ଲିଭିଗଲାଣି। ଏଇଟା ଲାଇଟ୍ ସବୁ ମୋବାଇଲ ଫ୍ଲାସ୍ ଲଗେଇକି ଆମେ ସେ ଜାଗାରେ ଖାଉଛୁ। ଗାଡ଼ି ସେପଟେ ସେ ସାଇଡ଼୍ରେ ଗାଡ଼ି ଠିଆ ହେଇଛି, ଏଠି ଦେଖାଯାଉନି ଅନ୍ଧାରରେ। ପାହାଡ଼, ଗୋଟେ ପାହାଡ଼ ଅଞ୍ଚଳ ଏଇଟା ଅଛି। ଆମେ କେଉଁ ଜାଗା ମୁଁ ଜାଣିନି, ନେଟୱାର୍କ ବି ଠିକ୍ସେ ନାହିଁ। ଏଇଟା ଆମର ପାଡ଼ି ସାର୍ ଯିଏକି ଗାଡ଼ି ମାଲିକ, ସେ ଖାଉଛନ୍ତି ଏଠି। ତାଙ୍କର ରୁଟି, ଭାତ, ଆହୁରି କ'ଣ ଗୋଟେ ସନ୍ତୁଳା ଆଣିଛନ୍ତି। ତାପରେ ଏଠି ଦନି ମାମା ଏଠି ଖାଉଛନ୍ତି। ସେ ତାର ଯେମିତି ହେଲେ ବି ସେ ଆରାମସେ ଖାଇଦେବ। ସେ ଦେଖାଯାଉନି ଅନ୍ଧାରରେ, ବ୍ଲାକ୍ ଡ୍ରେସ୍ ପିନ୍ଧିଛନ୍ତି। ତ ଆଗକୁ ଆହୁରି ଭିଡ଼ିଓ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ କ'ଣ ହେଉଛି। ଆମେ କୋରାପୁଟ ପହଞ୍ଚିଲା ପର୍ଯ୍ୟନ୍ତ। ଏଇଟା ମୋହନାର ଜଷ୍ଟ ଆଉ 10 କିଲୋମିଟର ଆଗରେ ପହଞ୍ଚୁ ଆମେ, ସେ ଜାଗାରେ ଅଛୁ, ଖାଉଛୁ। ଏଇଟା ଗୋଟେ ବସ୍ ଗୋଟେ କ'ଣ ହେଇଯାଇଛି ଏବେକାର ଗ୍ୟାସ୍ଟା ନା କ'ଣଟା ପଲଟି ହେଇଛି। ସେଥିପାଇଁ ରାସ୍ତା ପୁରା ଜାମ୍ ହେଇଯାଇଛି। ଗାଡ଼ି ଗୁଡ଼ା କୁଆଡ଼େ ଛାଡ଼ୁନାହାନ୍ତି ପୋଲିସ ମାନେ। ସବୁ ଗାଡ଼ି ପୁରା ଲାଇନ୍ରେ ଠିଆ ହେଇଛି। ଏଇଟା ସବୁ ରାୟଗଡ଼ା ରୋଡ଼ରେ। ଦେଖୁନାହାନ୍ତି।